ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ସାପ୍ତାହିକ ଜ୍ୟୋତିଷ ବାଣୀରେ ଆମେ ଜାଣିବା କିପରି ରହିବ 2021 ମସିହା ପ୍ରଥମ ସପ୍ତାହ ଫେବୃଆରୀ ମାସର ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜର କମେଣ୍ଟ ଦେବାକୁ, ନିଜର ମତାମତ ଦେବାକୁ କେବେ ବି ଭୁଲନ୍ତୁନି। ଆପଣମାନଙ୍କର ମତାମତ ଦ୍ୱାରା ଆମର ୟୁଟ୍ୟୁବ୍ ଚ୍ୟାନେଲର ଗ୍ରୋଥ୍ ନିଶ୍ଚିତ ଭାବରେ ସମ୍ଭବପର ହୋଇପାରିବ। ଆମର ଯେକୌଣସି ତ୍ରୁଟି ରହୁଛି, ତାହାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ଫେବୃଆରୀ 1 ତାରିଖରୁ ଫେବୃଆରୀ 7 ତାରିଖ, ମକର 19 ଦିନ। ଫେବୃଆରୀ 1 ତାରିଖ ସୋମବାର ଠାରୁ ମକର 25 ଦିନ ରବିବାର ପର୍ଯ୍ୟନ୍ତ ଏ ସପ୍ତାହଟି ଗତି କରୁଛି। ଏ ସପ୍ତାହ ମଧ୍ୟରେ ସଙ୍କଟ ଚତୁର୍ଥୀ ବ୍ରତ, କୁମ୍ଭ ସ୍ନାନ ହରିଦ୍ୱାରର, ବୁଧଗ୍ରହ ଜୟନ୍ତୀ, ସାଧୁ ହରିକ୍ଷିତ ଦାସଙ୍କର ତିରୋଧାନ ଦିବସ, ଷଟତିଳା ଏକାଦଶୀ, ବିବେକାନନ୍ଦଙ୍କ ଜୟନ୍ତୀ, ପଞ୍ଚଗ୍ରହ କୂଟ ଓ ରାମାନନ୍ଦଙ୍କ ଜନ୍ମତିଥି ଓ ଭକ୍ତ ମଧୁ ଶ୍ରାଦ୍ଧ, ଏସବୁ ଉତ୍ସବ ଏବଂ ଜନ୍ମ ଦିବସ ଏ ସପ୍ତାହରେ ପଡ଼ୁଅଛି। ତତ୍ସହିତ ଏ ସପ୍ତାହରେ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ବୃହସ୍ପତି, ଶନି, ରବି, ଶୁକ୍ର ମକର ରାଶିରେ, ବୁଧ କୁମ୍ଭ ରାଶିରେ। ତେବେ କନ୍ୟା ଏ ସପ୍ତାହର ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ସପ୍ତାହର ଆରମ୍ଭରୁ ଏବଂ ସପ୍ତାହର ପରିସମାପ୍ତି ସମୟରେ ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ। ଚତୁର୍ଥୀ ତିଥିଠାରୁ ସପ୍ତାହର ଆରମ୍ଭ, ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ସପ୍ତାହର ଶେଷ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ହସ୍ତରେଖା, ଲାଲ କିତାବ, ଫେଙ୍ଗସୁଇ, ଟାରୋ, healings, spiritual, signature reading, face reading, ସେମାନେ ମହାକାଳ ବୈଦିକ ଗୁରୁକୁଳ ଜ୍ୟୋତିଷ ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରି ଆଡ଼ମିସନ୍ ସମ୍ବନ୍ଧୀୟ ପ୍ରତ୍ୟେକ ତଥ୍ୟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସିଧା ପ୍ରସଙ୍ଗକୁ ଯିବା। କ'ଣ ରହିଛି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସର ପ୍ରଥମ ସପ୍ତାହ? ଶାରୀରିକ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ସିଂହରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଶିରପୀଡ଼ା, ପେଟଜନିତ ବ୍ୟାଧି, ମସ୍ତିଷ୍କଜନିତ ବ୍ୟାଧି, ହୃଦଘାତ ଜନିତ ବ୍ୟାଧି, ଗଣ୍ଠିଜନିତ ଯନ୍ତ୍ରଣା ମଧ୍ୟରେ ସପ୍ତାହଟି ସେମାନେ ଅତିବାହିତ କରିବେ। ଶାରୀରିକ ଦୃଷ୍ଟିକୋଣରୁ ସେମାନଙ୍କର ଶରୀର ପୂର୍ଣ୍ଣ ରୂପେ ସୁସ୍ଥତା ରହିପାରିବ ନାହିଁ। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି, ସିଂହ ରାଶି ଓ ସିଂହ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟତଃ ଅର୍ଥସ୍ଥିତି କିପରି ରହିବ, ସେମାନଙ୍କର ଇନକମ୍ ଅର୍ଣ୍ଣିଂ କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେକୌଣସି ବ୍ୟବସାୟ ସଂସ୍ଥାରେ ଥାନ୍ତୁ ନା କାହିଁକି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ହଉ, share market, trading, stock market ବା ରିଅଲ ଇଷ୍ଟେଟ୍ ବା କୌଣସି ମିଡିଲ୍ ମ୍ୟାନ୍ ହିସାବରେ ଆପଣ ବ୍ୟବସାୟ କରୁଥାନ୍ତୁ, ଅଫଲାଇନ୍ ବିଜନେସ୍ ହେଇଥାଉ, ଅନଲାଇନ୍ ବିଜନେସ୍ ହେଇଥାଉ, ଛୋଟରୁ ବଡ଼ ଯେକୌଣସି ବ୍ୟବସାୟରେ ଆପଣ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ସପ୍ତାହଟିରେ ଆଶାତୀତ ଫଳ ଲାଭ କରିବେ। ଆପଣଙ୍କର ଇନକମ୍ ସୋର୍ସର ମାତ୍ରା ନିଶ୍ଚିତ ଭାବରେ ବଢ଼ିବ, ଆପଣଙ୍କର ବିଜନେସ୍ ନିଶ୍ଚିତ ଭାବରେ ଗ୍ରୋଥ୍ କରିବ। ବ୍ୟବସାୟୀମାନେ ଆଶା ଅନୁରୂପକ ଫଳ ପ୍ରାପ୍ତ କରିବେ ଏବଂ କର୍ମଜୀବୀ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସେମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ, ପଦୋନ୍ନତି ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ରହୁଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଉଭୟ ପୁରୁଷ ଓ ମହିଳା, ସିଂହ ରାଶି ଓ ସିଂହ ଲଗ୍ନ ଜାତ, ସେମାନେ ନିଶ୍ଚିତ ଭାବରେ ନିଜର କୃଷି କ୍ଷେତ୍ରର ଉତ୍ପାଦିତ ଦ୍ରବ୍ୟକୁ ଉଚ୍ଚା ଦରରେ ବିକିପାରନ୍ତି ଏବଂ ନୂତନ କୃଷି ଫାର୍ମିଂ ପ୍ରସ୍ତୁତ କରିପାରନ୍ତି ଏବଂ କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି। କୃଷି କ୍ଷେତ୍ରର କୃଷି ଉତ୍ପାଦିତ ଦ୍ରବ୍ୟକୁ ନେଇ ଲୋକମାନଙ୍କ ନିକଟରେ ବା କୌଣସି କ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। ସିଂହ ରାଶି ଓ ସିଂହ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାରର ବିବାହ କର୍ମ ନିମନ୍ତେ ଆପଣ ତତ୍ପର ଅଛନ୍ତି, ଆପଣଙ୍କର ବୟସ ବିବାହ ନିମନ୍ତେ ଉପନୀତ, କୌଣସି ପ୍ରକାରର ପ୍ରସ୍ତାବ ଆସୁନି ବା ପ୍ରସ୍ତାବ ପାଇଁ ଚିନ୍ତିତ ଅଛନ୍ତି, ସେଥିପାଇଁ ମଧ୍ୟ ଏ ସପ୍ତାହଟି ଅନୁକୂଳ ଅଛି। ଆପଣଙ୍କ ପାଇଁ କୌଣସି ନୂତନ ପ୍ରସ୍ତାବ ଆସିପାରେ ଏବଂ ବିବାହର କଥା ଆଗକୁ ଯାଇପାରେ। ଯଦି ସିଂହ ରାଶି ଓ ସିଂହ ଲଗ୍ନ ଆପଣଙ୍କର, ଆପଣ କୌଣସି ପ୍ରକାରର ମାଲିମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, ବାଦ ବିବାଦରେ ପଡ଼ିଛନ୍ତି, କୌଣସି ପ୍ରକାରର କୋର୍ଟ କଚେରୀର ସମ୍ମୁଖୀନ ହୋଇଛନ୍ତି, ତେବେ ନିଶ୍ଚିତ ଭାବରେ ଏ ସପ୍ତାହରେ ଆପଣଙ୍କର ଯେକୌଣସି ମନାନ୍ତର ମତାନ୍ତର ବା କୌଣସି ପ୍ରକାରର ଅସୁବିଧା ପାଇଁ ଆପଣ ଦ୍ୱାରସ୍ଥ ଅନ୍ୟର ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାହାର ସମାଧାନ ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଅଶାନ୍ତି ବା ଝଡ଼ ପୂର୍ବରୁ ସୃଷ୍ଟି ହେଇଛି, ତାହାର ସମାଧାନ ମଧ୍ୟ ଏ ସପ୍ତାହରେ ହେବାର ଯୋଗ ରହୁଛି। ତେଣୁ ଏ ସପ୍ତାହରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଯଦି ଭିଡ଼ିଓଟି ପସନ୍ଦ ଆସେ ନିଶ୍ଚିତ ଭାବରେ ସେୟାର କରିବାକୁ ପଛେଇବେନି। ଯଦି ଆମ ପ୍ରୋଗ୍ରାମ ମାଧ୍ୟମରେ ଆମର କୌଣସି କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଦୁଃଖ ଦେଉଥାଏ ବା କଷ୍ଟ ଦେଉଥାଏ ବା ଭଲ ଲାଗୁନଥାଏ, କିପରି ସେ ପ୍ରୋଗ୍ରାମଟିକୁ ଆଗକୁ ଆମେ କଲେ ଆପଣମାନଙ୍କ ପାଇଁ ରୁଚିକର ହେଇପାରିବ, ନିଶ୍ଚିତ ଭାବରେ ମତାମତ ଦେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।